ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଲେ ମୁଖ୍ୟ ଶାସନ ସଚିବ। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେ କହିଛନ୍ତି, ବିଭିନ୍ନ ବିଭାଗକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ସେ କାମଗୁଡ଼ିକ ଆଗେଇ ଚାଲିଛି। ବିଶ୍ୱକପ୍ ଆରମ୍ଭ ହେବାର ବହୁ ପୂର୍ବରୁ ଏହି କାମ ସରିଯିବ। 13 ଜାନୁଆରୀରେ ରାଉରକେଲାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହିଭଳି କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ହକି ବିଶ୍ୱକପ୍ ନେଇ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 40,000 ଦର୍ଶକ ଏବଂ ଅତିଥି ଯୋଗଦେବେ। ତାହା ସହ ରାଜ୍ୟର ସମସ୍ତ ପଞ୍ଚାୟତରେ ହକି ସହ ଅନ୍ୟ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ହକିର ମାହୋଲ ସୃଷ୍ଟି କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବାର ଯୋଜନା ରହିଛି। ବିଶ୍ୱକପ୍ ହକିର ସେରିମନି ପ୍ରୋସେସନ ଜିଲ୍ଲାଗୁଡ଼ିକରେ ମଧ୍ୟ କରାଯିବ। ନମ୍ବର 2, ଓଡ଼ିଶାରେ ମୁଣ୍ଡ ପିଛା ଋଣ 34,259 ଟଙ୍କା। ପ୍ରତି ଓଡ଼ିଆଙ୍କ ମୁଣ୍ଡରେ 34,259 ଟଙ୍କାର ଋଣ ବୋଝ ରହିଛି। 2020 ମସିହା ସୁଦ୍ଧା ଓଡ଼ିଶାର ମୋଟ ଋଣ 1,43,800 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ରାଜ୍ୟର ମୋଟ ଘରୋଇ ଉତ୍ପାଦ 26.2%। ରାଜ୍ୟସଭାରେ ସରକାରଙ୍କ ପକ୍ଷରୁ ଏକ ଅଣତର୍କା ପ୍ରଶ୍ନରେ ଦିଆଯାଇଥିବା ଉତ୍ତରରୁ ଏହା ଜଣାଯାଇଛି। ମୁଣ୍ଡପିଛା ଋଣକୁ ଦେଖିଲେ ଗୋଆର ସ୍ଥିତି ସବୁଠୁ ଉଦ୍ବେଗଜନକ ରହିଛି। ଗୋଆବାସୀଙ୍କୁ ମୁଣ୍ଡପିଛା ଋଣ 1,55,262 ଟଙ୍କା ରହିଛି। ମୁଣ୍ଡପିଛା ଋଣ ବୋଝରେ ଗୋଆ ଶୀର୍ଷରେ ଥିବା ବେଳେ ଏହା ପଛକୁ ସିକିମ ଦ୍ୱିତୀୟ ସ୍ଥାନରେ ରହିଛି। ସିକିମବାସୀଙ୍କ ମୁଣ୍ଡପିଛା ଋଣ 1,30,270 ଟଙ୍କାରେ ପହଞ୍ଚିଛି। ସେହିଭଳି ମୁଣ୍ଡପିଛା ଋଣ କ୍ଷେତ୍ରରେ ଓଡ଼ିଶାଠାରୁ ସ୍ଥିତି ଖରାପ ଥିବା ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତାମିଲନାଡୁ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର ଏବଂ ପୁଡୁଚେରୀ ଆଦି ରହିଛନ୍ତି। ନମ୍ବର 3, ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 12କୁ ବଢିଲା, ଏବେ ବି 22 ନିଖୋଜ। ମାଲେସିଆର ରାଜଧାନୀ କୁଆଲାଲମ୍ପୁର ଉପକଣ୍ଠରେ ଥିବା ଗୋଟେ କ୍ୟାମ୍ପ ନିକଟରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଜଣେ 5 ବର୍ଷର ଶିଶୁ ମଧ୍ୟ ରହିଛନ୍ତି। ଏବେ ବି ଆହୁରି 22 ଜଣ ଲୋକ ନିଖୋଜ ରହିଛନ୍ତି। ସେମାନଙ୍କୁ ଠାବ କରିବାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 4, ଏକାଧିକ ସାମ୍ବାଦିକଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କଲେ ଏଲନ୍ ମସ୍କ। ଏକାଧିକ ସାମ୍ବାଦିକଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଛନ୍ତି କମ୍ପାନୀର ନୂଆ ମାଲିକ ଏଲନ୍ ମସ୍କ। ଏହି ସାମ୍ବାଦିକମାନେ ସମ୍ଭବତଃ ଟ୍ୱିଟରରେ ଘଟୁଥିବା ଘଟଣା ବିରୋଧରେ ଖବର ପ୍ରକାଶ କରିବା ସହ ମସ୍କକୁ ଟାର୍ଗେଟ କରୁଥିବାରୁ ସେମାନଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ନମ୍ବର 5, ଓଭର ଟାଇମ୍ କରିପାରିବ ନାହିଁ, ଟାଟା ମ୍ୟାନେଜମେଣ୍ଟକୁ ଚିଠି ଲେଖିଲା ପାଇଲଟ ସଂଘ। ଟାଟା ଗ୍ରୁପର ଏୟାରଲାଇନ୍ ଏୟାର ଇଣ୍ଡିଆରେ ପାଇଲଟଙ୍କ ସଙ୍କଟ ବଢିବା ଆଶଙ୍କା ଦେଖାଦେଇଛି ଓ ଯାହାଦ୍ୱାରା ଉଡ଼ାଣ ପ୍ରଭାବିତ ହୋଇପାରେ। ବାସ୍ତବରେ ଏୟାର ଇଣ୍ଡିଆର ପାଇଲଟମାନେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ଏକ ଚିଠି ଲେଖି ଜଣାଇଛନ୍ତି ଯେ ପାଇଲଟମାନେ ଓଭର ଟାଇମ୍ କରିପାରିବେ ନାହିଁ, ସେମାନେ ଅଧିକ ସମୟ ବିମାନ ଉଡ଼ାଣ କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଲେଖିଛନ୍ତି। ପାଇଲଟଙ୍କ ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ଅଛି ଯେ ମାସକୁ 70 ଘଣ୍ଟା ଉଡ଼ାଣ ପାଇଲଟମାନେ କରିପାରିବେ ନାହିଁ। ତେବେ ଏୟାର ଇଣ୍ଡିଆ ପକ୍ଷରୁ ଏନେଇ କିଛି କୁହାଯାଇ ନାହିଁ। ଏୟାର ଇଣ୍ଡିଆର ଦୁଇଟି ପାଇଲଟ ୟୁନିୟନ ଦାବି କରିଛନ୍ତି ଯେ ଦୂରଗାମୀ ବିମାନ ଚଳାଇବା ପାଇଁ ବିମାନ ସେବା ପାଇଲଟଙ୍କ ଅଭାବ ରହିଛି। ନମ୍ବର 6, ଜାନୁଆରି 24ରେ ଜେଇଇ, ମେ 7ରେ ନିଟ୍। ଶିକ୍ଷାବର୍ଷ 2023-24 ପାଇଁ ଜାନୁଆରି 24ରେ ଜେଇଇ ଏବଂ ମେ 7ରେ ନିଟ୍ ପରୀକ୍ଷା କରାଯିବ ବୋଲି ଗୁରୁବାର ରାତିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି। 2023 ଜାନୁଆରି 24, 25, 27, 28, 29, 30 ଏବଂ 31 ତାରିଖରେ ଜେଇଇ ମେନ୍ 2023 ପରୀକ୍ଷା କରାଯିବ। ସେହିପରି ଜେଇଇ ମେନ୍ ସେସନ 2 ପରୀକ୍ଷା ଏପ୍ରିଲ 6, 7, 8, 9, 10, 11 ଏବଂ 12 ତାରିଖରେ ଆରମ୍ଭ ହେବ। ଏନ୍ଟିଏ ଜେଇଇ ମେନ୍ 2023 ପରୀକ୍ଷା ତାରିଖ ସହିତ jeemain.nta.nic.inରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏଥିରେ ପ୍ରାର୍ଥୀମାନେ ଜାନୁଆରି 12 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ଆପ୍ଲିକେସନ ଫିଲ୍ କରିପାରିବେ। ସେହିପରି 2023 ମେ 7 ତାରିଖ ଦିନ National Eligibility cum Entrance Test 2023 ଆରମ୍ଭ ହେବ ବୋଲି ଜାରି କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 7, ନୃତ୍ୟ ଭିଡିଓ ପାଇଁ ନିଲମ୍ବିତ ହେଲେ ରାମ ଜନ୍ମଭୂମି ସୁରକ୍ଷା ଦାୟିତ୍ୱରେ ଥିବା ଚାରି ମହିଳା କନେଷ୍ଟବଳ। ଭୋଜପୁରୀ ଗୀତର ତାଳରେ ନୃତ୍ୟ କରୁଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା କାରଣରୁ ରାମ ଜନ୍ମଭୂମି ସୁରକ୍ଷା ନିମନ୍ତେ ମୁତୟନ ହୋଇଥିବା ଚାରିଜଣ ମହିଳା ପୁଲିସ କନେଷ୍ଟବଳ ନିଲମ୍ବିତ ହୋଇଥିବା କଥା ସରକାରୀ ସୂତ୍ରରୁ ପ୍ରକାଶ। ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବେ ପ୍ରସାରିତ ହେଉଥିବା ଉକ୍ତ ଭିଡିଓରେ ନିଲମ୍ବିତ କନେଷ୍ଟବଳମାନେ ୟୁନିଫର୍ମ ପିନ୍ଧିନଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 8, ଇଲେକ୍ଟ୍ରିକ ଗାଡ଼ି କିଣିଥିବା ଗ୍ରାହକ ପାଇବେ ସବସିଡି।
ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଅନୁଯାୟୀ ସବସିଡି ଆବେଦନ ପ୍ରକ୍ରିୟା ବନ୍ଦ ରହିବ। ପୋର୍ଟାଲ ନବୀକରଣ କରାଯାଉଥିବାରୁ ଏହା ଆସନ୍ତା 14ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇଭି ପୋର୍ଟାଲ ପୁନର୍ବାର ଆସନ୍ତା 25 ତାରିଖରୁ କାର୍ଯ୍ୟକାରୀ କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ। ଇଭି କିଣୁଥିବା ଗାଡ଼ି ମାଲିକଙ୍କ ପାଖକୁ ସବସିଡି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରାଯିବ। ପରିବହନ ବିଭାଗ ଯୁଗ୍ମ କମିଶନର ଦୀପ୍ତି ରଞ୍ଜନ ପାତ୍ର କହିଛନ୍ତି କି ବ୍ୟାଙ୍କଗୁଡ଼ିକର ପାଣ୍ଠି ସ୍ଥାନାନ୍ତର ପୋର୍ଟାଲ ସହିତ ଯୋଡ଼ାଯାଇ ନୂତନ ପୋର୍ଟାଲକୁ ଅଧିକ ସୁଦୃଢ଼ କରାଯିବ। ଏହାଦ୍ୱାରା ହେଉଥିବା ଠକେଇକୁ ରୋକାଯାଇପାରିବ। ଏହି ସବସିଡି ଟଙ୍କା ବ୍ୟାଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦିଆଯିବ। ନମ୍ବର 9, ଆଗକୁ ଭାରତ ପାଇଁ କଠିନ ସମୟ, କହିଲେ ରାଜନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି ଯେ ଆସନ୍ତା ବର୍ଷଠାରୁ ଭାରତୀୟ ଅର୍ଥନୀତି ପାଇଁ କଠିନ ସମୟ ଆରମ୍ଭ ହେବ। ମୋଦି ସରକାରଙ୍କ ନୀତିକୁ ଖୋଲାଖୋଲି ସମାଲୋଚନା କରିବାକୁ କୁଣ୍ଠା ପ୍ରକାଶ କରୁନଥିବା ରାଜନ କହିଛନ୍ତି ଯେ କରୋନା ମହାମାରୀ ଦ୍ୱାରା ମଧ୍ୟବିତ୍ତ ବର୍ଗ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ନୀତି ନିୟମ ତିଆରି କରିବା ବେଳେ ତାହା ବିଚାରକୁ ନେବା ଉଚିତ। ଦେଶର କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସଂସ୍ଥା ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିବା ଲାଗି ଉଦ୍ୟମ କରାଯିବା ଦରକାର ବୋଲି ସେ କହିଛନ୍ତି। ସବୁଜ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଗକୁ ବଢ଼ାଇବା ଲାଗି ସେ ପରାମର୍ଶ ଦେଇଛନ୍ତି। ନମ୍ବର 10, ବିଶାଳ ଆକ୍ୱାରିୟମ ଫାଟିଯିବାରୁ ରାସ୍ତାରେ ବନ୍ୟା, ବୁଲିଲେ 1500 ମାଛ। ଜର୍ମାନୀରେ ଏକ ଅଜବ ଘଟଣା ଘଟିଛି। ଗୋଟିଏ ହୋଟେଲରେ ଥିବା ଏକ ଆକ୍ୱାରିୟମ ଫାଟିଯିବାରୁ ସେଥିରେ ଥିବା ପାଣି ବାହାରି ହୋଟେଲ ଓ ପାଖରେ ଥିବା ରାସ୍ତାରେ ଏକ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଥିଲା। ପୁଣି ଆକ୍ୱାରିୟମରେ ଥିବା ପ୍ରାୟ 1500 ମାଛ ରାସ୍ତାରେ ପଡ଼ି ଛଟପଟ ହେଉଥିବା ଦେଖାଯାଇଥିଲା। ଘଟଣାଟି ଘଟିଛି କେନ୍ଦ୍ରୀୟ ବର୍ଲିନରେ। ସେଠାରେ ଥିବା ରାଡିସନ କଲେକ୍ସନ ହୋଟେଲରେ ଏକ ବୃହତ ଆକ୍ୱାରିୟମ ଥିଲା, ଯାହାର ଉଚ୍ଚତା ପ୍ରାୟ 52 ଫୁଟ ହେବ, ଅର୍ଥାତ୍ ଗୋଟେ 5 ମହଲା କୋଠା ପରି ଉଚ୍ଚା ହେବ। ଶୁକ୍ରବାର ଦିନ ତାହା ହଠାତ୍ ଫାଟିଯିବାରୁ ସେଥିରେ ଥିବା ପାଣି ହୋଟେଲରୁ ଲବିକୁ ଭସାଇ ନେବା ସହ ହୋଟେଲ ଆଗ ରାସ୍ତାରେ ଏକ ସାମୟିକ ବନ୍ୟା ସୃଷ୍ଟି କରିଥିଲା। ଏଥିରେ ଥିବା ପ୍ରାୟ 1500 ମାଛ ବାହାରି ଆସିବା ସହ ହୋଟେଲରେ ଲବି ଓ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଦେଖାଯାଇଥିଲା। ନମ୍ବର 11, ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ଆମ ସରକାର ଗ୍ରହଣ କରିବାକୁ ନାରାଜ, କହିଲେ ରାହୁଲ ଗାନ୍ଧୀ। ସୀମାରେ ଭାରତ ଚାଇନା ସଂଘର୍ଷକୁ ନେଇ ବିରୋଧୀ କେନ୍ଦ୍ରର ମୋଦି ସରକାରଙ୍କୁ ଘେରି ଆସୁଥିବା ବେଳେ ଶୁକ୍ରବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ଚାଇନାର ଧମକକୁ ସରକାର ଲୁଚାଉଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବେଜିଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶାସନ ଏହାକୁ ଗ୍ରହଣ କରିବାକୁ ନାରାଜ। ସେ କହିଛନ୍ତି, ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ଆକ୍ରମଣ ପାଇଁ ନୁହେଁ। ନମ୍ବର 12, କିଭ୍ର ତିନୋଟି ସହର ଉପରେ ଭୟଙ୍କର ହମଲା କଲା ରୁଷ, ମଇଦାନ ଛାଡ଼ି ନାହିଁ ରୁଷ। ଗତ 11 ମାସ ହେବ ୟୁକ୍ରେନରେ ଆକ୍ରମଣ ଜାରି ରଖିଥିବା ରୁଷ ନିଜ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଓହରିଯିବାର ସଂକେତ ଦେଉନାହିଁ। ପୂର୍ବରୁ ଯେଉଁ ଘମାଘୋଟ ଲଢ଼େଇ ହେଉଥିଲା, ତାହା ମଝିରେ ଶିଥିଳ ପଡ଼ିଯାଇଥିବା ବେଳେ ଏବେ ପୁଣି ଆକ୍ରାମକ ହୋଇଛି ରୁଷ। ୟୁକ୍ରେନର ରାଜଧାନୀରେ ପହଞ୍ଚିଥିବା ରୁଷ ସେନା ନିକଟରେ ଏକ ବଡ଼ ଧରଣର ମିସାଇଲ ଆଟାକ୍ କରିଛି। କିଭ୍ର ତିନୋଟି ସହର ଉପରେ ଅତି ଭୟଙ୍କର ମିସାଇଲ ଆକ୍ରମଣ କରିଛି। ଏହି ଆକ୍ରମଣ ପାଇଁ ରୁଷକୁ ଦାୟୀ କରି ୟୁକ୍ରେନ ବିଷୋଦଗାର କରିଛି। କିଭ୍ରେ ଥିବା ପ୍ରମୁଖ ଶକ୍ତି ଉତ୍ପାଦନ କେନ୍ଦ୍ର ଉପରେ ଆକ୍ରମଣ କରିଛି ରୁଷ। କିଭ୍ର ଦକ୍ଷିଣ କ୍ରିଭିରିହ ଏବଂ ଉତ୍ତର ଖାର୍କିଭରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ନମ୍ବର 13, ଭାରତ ଚାଇନା ସଂଘର୍ଷ ଘଟଣାର ପ୍ରତିକ୍ରିୟା ରଖିଲେ ଇଷ୍ଟର୍ଣ୍ଣ କମାଣ୍ଡର। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଇଷ୍ଟର୍ଣ୍ଣ କମାଣ୍ଡରର ମୁଖ୍ୟ ଲ୍ୟୁଟନାଣ୍ଟ ଜେନେରାଲ ଆରପି କଲିତା ନିଜର ପ୍ରତିକ୍ରିୟା ରଖିଛନ୍ତି। ଶୁକ୍ରବାର ବିଜୟ ଦିବସର 51ତମ ବାର୍ଷିକୀ ଅବସରରେ କୋଲକାତାରେ ପୁଷ୍ପମାଲ୍ୟ ଅର୍ପଣ ସମାରୋହରେ ଆରପି କାଲିତା ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ପିଏଲଏରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ଏହାକୁ ବିରୋଧ କରି ଉଭୟ ପକ୍ଷର ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 14, ଯୁଦ୍ଧ ଛାଡ଼ି ଆଲୋଚନା କରିବାକୁ ପୁଟିନଙ୍କୁ ପୁଣି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ ଆଲୋଚନା କରିଛନ୍ତି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ, ୟୁକ୍ରେନ ଯୁଦ୍ଧ, ସୁରକ୍ଷା ସହଯୋଗ, ତୈଳ କାରବାର ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ପୁଣି ଥରେ ମୋଦି ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ଓ କୂଟନୈତିକ ପନ୍ଥା ଗ୍ରହଣ କରିବାକୁ ପୁଟିନଙ୍କୁ କହିଥିଲେ। ଏ ପ୍ରସଙ୍ଗରେ ଆଲୋଚନା ଓ କୂଟନୈତିକ ପନ୍ଥା ଗ୍ରହଣ କରିବାକୁ ପୁଟିନଙ୍କୁ କହିଥିଲେ। ନମ୍ବର 15, କିଭ୍ ଆକ୍ରମଣ ଲାଗି ରୁଷ 2 ଲକ୍ଷ ନୂଆ ସୈନିକ ପ୍ରସ୍ତୁତ କରୁଛି, କହିଲା ୟୁକ୍ରେନ। 2023 ଆଦ୍ୟ ମାସଗୁଡ଼ିକରେ କିଭ୍ ଉପରେ ରୁଷ ପୁଣି ଥରେ ଆକ୍ରମଣ କରିପାରେ ବୋଲି ୟୁକ୍ରେନ ସଶସ୍ତ୍ର ବାହିନୀର ମୁଖ୍ୟ କମାଣ୍ଡର ଅନୁମାନ କରୁଥିବା କଥା ଗୁରୁବାର ଦିନ ଦ ଇକୋନୋମିଷ୍ଟ ପ୍ରକାଶ କରିଥିବା ସାକ୍ଷାତକାରରୁ ଜଣାପଡ଼ିଛି। ଏବେ ବେଶୀ ଅଂଶ ୟୁକ୍ରେନର ପୂର୍ବ ଓ ଦକ୍ଷିଣ ପ୍ରାନ୍ତରେ ଚାଲିଛି, କିନ୍ତୁ ୟୁକ୍ରେନ ସଶସ୍ତ୍ର ବାହିନୀର ମୁଖ୍ୟ କମାଣ୍ଡର ଭାଲେରି ଝାଲୁନିଜ ବ୍ରିଟିଶ ସାପ୍ତାହିକୀ ଦ ଇକୋନୋମିଷ୍ଟକୁ କହିଛନ୍ତି ଯେ ପୁଣି ରାଜଧାନୀ କିଭ୍ ଉପରେ ଆକ୍ରମଣ କରାଯାଇପାରେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।